ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କୁ ଅପମାନ। ଅନୁଗୁଳରେ ସ୍ଥାପିତ ହୋଇଛି ପ୍ୟାଣ୍ଟ ସାର୍ଟ ପିନ୍ଧା ପ୍ରତିମୂର୍ତ୍ତି। ସାରା ଜୀବନ ଖଦଡ଼ ପିନ୍ଧିଥିବା ଗାନ୍ଧୀବାଦୀ ନେତାଙ୍କ ପ୍ରତିମୂର୍ତ୍ତି ତ୍ରୁଟି ତୁରନ୍ତ ସୁଧାରିବାକୁ ଦାବି। କୋଟିଆକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଗସ୍ତ ପ୍ରସଙ୍ଗରେ ବିଜେଡିର ଆନ୍ତରିକ ନଥିବା ମନ୍ତବ୍ୟକୁ ବିଜେପିର ସମାଲୋଚନା। ସୂର୍ଯ୍ୟବଂଶୀ କହିଲେ, ଆନ୍ଧ୍ରର ଭାଷା କହୁଛି ବିଜେଡି। ସେପଟେ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରାଜଧାନୀର ଲୋୟର ପିଏମ୍ଜିରେ ପୁଣି ଗୁରୁଗର୍ଜନ। ଠିକା ନିଯୁକ୍ତି ଉଚ୍ଛେଦ ଘୋଷଣା ପରେ ବି ଗଣଶିକ୍ଷା ବିଭାଗ ଲାଗୁ କରୁନଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଲା ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଆନ୍ଦୋଳନ ନ କଲେ ନିଷ୍ପତ୍ତିକୁ ଅପେକ୍ଷା କର। କଟକ ଚୌଦ୍ୱାରରେ କ୍ରିକେଟ ଖେଳ ବିବାଦକୁ ନେଇ ହତ୍ୟାକାଣ୍ଡ। 4 ଜଣଙ୍କୁ ଗିରଫ କଲା ଚୌଦ୍ୱାର ଥାନା ପୁଲିସ। କାଲି ମହିଷାଲଣ୍ଡା ଗାଁରେ କ୍ରିକେଟ ଖେଳାରୁ ହୋଇଥିଲା ହତ୍ୟାକାଣ୍ଡ। ଅମ୍ପାୟାରର ଭୁଲ ନିଷ୍ପତ୍ତି ଅଭିଯୋଗରେ ଯୁବକକୁ ପିଟି ପିଟି ହତ୍ୟା ଅଭିଯୋଗ। ଏବଂ ମାନହାନି ମକଦ୍ଦମାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ବିରୋଧରେ ଆଜି ଉପର କୋର୍ଟରେ ଆବେଦନ କରିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ସହ ଗୁଜରାଟ ଯାଉଛନ୍ତି ପ୍ରିୟଙ୍କା ଓ 3 କଂଗ୍ରେସ ମୁଖ୍ୟମନ୍ତ୍ରୀ। ବିଜେପି କହିଲା, ନ୍ୟାୟପାଳିକା ଉପରେ ଚାପ ପକାଇବାକୁ ଉଦ୍ୟମ।